ମୋର ବାପା ଗୋଟିଏ କଥା କହିଥିଲେ, କହିଲେ ପୁଅ ମୋତେ ପଇସା ପତ୍ର ତୋ ଦରକାର ନାହିଁ, ତୁ ଖାଲି କେତେବେଳେ ଟିଭି ଫିଭିରେ ବାହାରିବୁ, କେଉଁଠି ୟୁଟ୍ୟୁବରେ ବାହାରିବୁ, ମୋତେ ଖାଲି ଟିକେ ଦେଇଦେବୁ, ମୁଁ ଦେଖିଦେବି। ସେ ସେଥିପାଇଁ ଭାରି ଆଜି ପର୍ଯ୍ୟନ୍ତ ମୁଁ ଆଜି ବି କହୁଛି, ଧର୍ମ ରାସ୍ତା ଲାଗିଛି, ମିଛ କହିବିନି, ଏପର୍ଯ୍ୟନ୍ତ ମୋ ବାପା ମାଆଙ୍କୁ ଟଙ୍କାଟେ ଦେଇନି। କହିଲେ ତୁ ତୋର ପଇସା ରୋଜଗାର, ତୋ ସ୍ତ୍ରୀ ପିଲା ସବୁ ତୁ ଚଳା, ମୁଁ ଖାଲି ଟିକେ ଟିଭିରେ ଆଉ ଫୋନ୍ରେ ଟିକେ ଖାଲି ତତେ ଦେଖିବି। ୟାଠୁ ବଡ଼ କଥା କ'ଣ ଅଛି? ସେତିକି ସାହସ ଥିଲା ବୋଲି ଆଜି ମୁଁ ସବୁ ପ୍ରକାର ସାହାଯ୍ୟରେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି, ସମସ୍ତଙ୍କ ଆଶୀର୍ବାଦରୁ।
ଯେତେବେଳେ ଆପଣ ଝିଅମାନଙ୍କ ସହିତ ରୋମାଣ୍ଟିକ୍ ସିନ୍ ସବୁ କରନ୍ତି, ରୋମାନ୍ସ କରିବାକୁ ଚାହାନ୍ତି, ସେ ସମୟର ସୁଟିଂ ସେଟ୍ର ବିଷୟରେ ଯଦି ମୁଁ ପଚାରେ, କେମିତି କ'ଣ ଥାଏ? ଲାଜି ହେଇଗଲେଣି ଏବେଠାରୁ।
ମୁଁ ଟିକେ ମାନେ ଯେତେବେଳେ ମୁଁ ଆସେ କଳା ଲାଇନ୍କି ଆସିଥିଲି, ମୁଁ ଝିଅ ଦେଖିଲେ ପୁରା ଦୂରରୁ। ମୋ ଜମା ତ ସେସବୁ ମୋ ତ ଏଇ ଯେଉଁ ସିନ୍ ଗୁଡ଼ା ସବୁ ହଏନି। ଏବେ ବି ସେଇ ରୋମାଣ୍ଟିକ୍ ଫୋମାଣ୍ଟିକ୍, ଆମେ ତ କମେଡ଼ିଆନ୍, କେଉଁଠି ଧରାଧରି ହେଇଗଲା, କିନ୍ତୁ ସେଇ ସବୁ ସିନ୍ଟା ମୁଁ ଠିକ୍ରେ କରିପାରେନି। ମୋତେ ଡାଇରେକ୍ଟର ଯିଏ ସବୁ ମୋ ସାନ ଭାଇମାନେ ଅଛନ୍ତି କହିଲେ, ଜ୍ଞାନ ଭାଇ ତୁମକୁ ଏସବୁ କାମ ନୁହଁ, ସେଇ ବାପା ଫାପା କ'ଣ ଟିକେ କହିଦେଲ। ଆଉ ବିଶେଷ କରି ମୁଁ ସେଇ ସିନ୍ଟା ଟିକେ ମୋତେ କାହିଁ ହଏନି ତ ମୋ ଦ୍ୱାରା, ଆଉ କିନ୍ତୁ କରିଦିଏ କେତେବେଳେ ବେଳେବେଳେ ଲୋକ କହେ ହଁ ଜ୍ଞାନ ଭାଇ ଠିକ୍ ଅଛି, କିନ୍ତୁ ମୋ ନିଜକୁ ନିଜ ମୁଁ ଫିଲ୍ କରେ, ଯେହେତୁ ମୁଁ ଗୋଟେ କଳାକାର ସେମିତି କିଛି ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ କହିବି ମୁଁ ସେଇ ଜିନିଷଟା ଟିକେ ଠିକ୍ରେ ପରିବେଷଣ କରିପାରେନି। ନାଇଁ ନାଇଁ, ହଏ ବେଳେବେଳେ। ଆଉ କଳାକାର ଆମକୁ ତ କରିବାକୁ ପଡ଼ିବ।
କମେଡି ଲାଇନକୁ କାହିଁକି ଚୁଜ୍ କଲେ? କାହିଁକି ଭାବିଲେନି ମୁଁ ବି କନ୍ଦେଇ ପାରିବି, ମୋ ଆଖିର ଲୁହରେ ବି ଦର୍ଶକମାନେ କାନ୍ଦି ପାରିବେ?
ନିଶ୍ଚିନ୍ତ, ମୁଁ ବି ବହୁତ ସିରିୟସ୍ କଥା ବି କହିଛି। ଆଉ କମେଡ଼ି ଲୋକ ଦେଖନ୍ତି, ଏ ତ କାଳିଆ ଟିକେ ଦାନ୍ତ ଫାନ୍ତ ବାହାରିଛି, ଜ୍ଞାନ ଭାଇ ତୁମକୁ ଏ ଗେଟଅପ୍ଟା ଠିକ୍, ନହେଲେ ଆଉ କିଛି ନାହିଁ। ଆଉ ଏମିତି ବହୁତ ଜାଗାରେ ମାନେ ଅଛି ମୋର ଡ୍ରାମା ଫ୍ରାମା ଅଛି, ଏବେ ବି ଆସିବ ଗୋଟେ ଚରିତ୍ର ଗୋଟେ ଆସିବ ୟୁଟ୍ୟୁବରେ, ପୁରା ସିରିୟସ୍, ତା ଦେହରେ ବି ମୁଁ କିଛି ଅସୁବିଧା ନାହିଁ, ଟ୍ରାଜେଡ଼ି ସିନ୍ ସମସ୍ତେ କରିପାରିବେ।
ଟ୍ରାଜେଡି ସିନ୍ର ଦିପଦ ଡାଇଲଗ୍।
ଏମିତି ଗୋଟେ ଜାଗାକୁ ଆସିଛି, ପୁଅ ମା ପୁଅ କଥାବାର୍ତ୍ତା ହେଉଛନ୍ତି, ମୁଁ ପଳେଇଛି ମୋ ସ୍ତ୍ରୀକି ଧରିକିରି, ମା ମୋତେ ଫୋନ୍ କରିଛି, ମୁଁ ସ୍ତ୍ରୀ ସହିତ ପାଟିତୁଣ୍ଡ କରିକିରି ଘରକୁ ଆସିଛି। ସେଠୁ ମା କହୁଛି, ଆଉ ହେଇରେ ତୋତେ ମୁଁ ଏଡ଼େଠୁ ଏଡ଼େଟାଏ କଲି, ହାତକୁ ଦୁଇ ହାତ ତୋତେ କଲି ତ, କିନ୍ତୁ ଆଜି ମୁଁ ଟିକେ ଖାଲି ଟିକେ ମେଡ଼ିକାଲ ଯିବା ପାଇଁ ତୋତେ କହିଥିଲି, ପୁଅରେ ତୁ ଆସିବୁ, 3-4 ଦିନ ହେଲା ମୋ ଛାତିଟା ବିନ୍ଧୁଛି, କେହି ନାହିଁ, ଗୋଟିଏ ବୋଲି ପୁଅ ତୋତେ ଜନ୍ମ କରିଥିଲି, କିନ୍ତୁ ଶେଷରେ କ'ଣ ତୋତେ ଏଇ ଦୁର୍ଦ୍ଦଶା ଦେଖାଗଲା, ତୁ ବାହା ହେଇଗଲା ପରେ ମୁଣ୍ଡକୁ ହାତ ପାଇଗଲା, ତୁ ପଳେଇଗଲୁ। ମୁଁ କହିଲି ବୋଉ ତୁ ତୋ ଜାଗାରେ ଠିଆ ହେଇକିରି କହୁଛୁ, ଆଜି ଥରେ ତୋ ପୁଅ ଜାଗାରେ ତୁ ଥରେ ଠିଆ ହ। ମୋର ଦୁଇଟା ନା, ଗୋଟା ହେଲା ତୁ ଆଉ ଗୋଟା ହେଲା ମୋ ସ୍ତ୍ରୀ। ସେଠି ଆଉ ମୁଁ କାହାକୁ ଦେଖିବି? ସେପଟେ ସ୍ତ୍ରୀକି ନ ଦେଖିଲେ ସ୍ତ୍ରୀ ମୋତେ ଅଣଦେଖା କରିବ ବା ସିଏ ମୋ ଘରକୁ ଛାରଖାର କରିଦେବ। ସେପଟେ ତୁ ଅଛୁ, ଗୋଟିଏ ନାଁକୁ ବଞ୍ଚେଇବାର ତାକତ ଅଛି, ତାର ପାୱାର ଅଛି, ସେ ହେଉଛି ଗୋଟିଏ ହେଲା ମା। ତୁ ସବୁ କଥା ଦେଖୁଛୁ, ଜାଣୁଛୁ, କିନ୍ତୁ ତୋ ଭିତରେ ସେ କୋହଟା ଅଛି ଯେ ନାଇଁ ମୋ ପୁଅ ତା ସ୍ତ୍ରୀ କଥା। ଯେତେବେଳେ ତୁ ଆଞ୍ଜୁଳି ଚାଉଳ ପକେଇ ଦେଉଛୁ, ସେତେବେଳେ ତୁ ମୋତେ କ'ଣ କହୁଛୁ, ପୁଅରେ ଆଉ ମୋ ପାଖରେ ଆଉ କିଛି ନାହିଁ, ଏଥରକ ତୋ ବୋଉ ଆସିଲା ତତେ ସେ ସମ୍ଭାଳିବ, ତୁ କହିଥିଲୁ ନା, ଏବେ ପୁଣି କେମିତି ପଚାରୁଛୁ? ତୁ ଜନ୍ମ କଲା ପରେ ତାପରେ ତୋ ସ୍ତ୍ରୀ ତୋରି ବୋହୂକୁ ଆଣି ମୋତେ ଧରି ଦେଉଛୁ, ପୁଅରେ ମୋର ଦାୟିତ୍ୱ ସରିଗଲା, ଏବଂ ମୁଁ କାହା ଦାୟିତ୍ୱ ନେବି କହ ମା, ଏବେ ତୋର ନେବି ନା ମୋ ସ୍ତ୍ରୀର ନେବି? ତୁ ଅଣଦେଖା ହେଲେ ଚଳିଯିବ, ମୋ ସ୍ତ୍ରୀକି ଅଣଦେଖା କଲେ ସେ ଘର ସଂସାର ଭାଙ୍ଗିଦେବ, ସିଏ ଯେତେବେଳେ ମା ହେବ ସେ ସେତେବେଳେ ବୁଝିବ। କହ ନା, ଠିକ୍ କହିଛୁ ରେ ପୁଅ, ତୁ ଠିକ୍ କହିଛୁ, ତୁ ପ୍ରକୃତରେ ପୁଅ ମୋର। ମୁଁ ସେଇ କଥା ପଚାରୁଥିଲି, ମୋ ପୁଅ କାହିଁକି ଏତେ ବେଇମାନି ସ୍ୱାଭିମାନୀ ହେଇଗଲା? ସତରେ ତୁ ମୋତେ ଦୁଃଖ ଦେଲେ ମୋ ଆଶୀର୍ବାଦ ତୋ ଉପରେ ପଡ଼ିବ, ଅପବାଦ ପଡ଼ିବନି, କିନ୍ତୁ ତୋ ସ୍ତ୍ରୀକି ତୁ ଅଣଦେଖା କଲେ ସେ ବେଳେବେଳେ ତୋତେ ଯୋଗଣିଖା ବାଡ଼ି ପାଶା ସମ୍ପିଦେବ। ଧନ ପଇସା କଥା ସେତେବେଳେ ମା ସେତେବେଳେ ପଇସା କଥା ପଚାରେନି, ସେତେବେଳେ କହେ ତୁ ପୁଅ ଦୁଇଟା ଖାଇଛୁ, କିନ୍ତୁ ସ୍ତ୍ରୀ ପଚାରିବ କେତେ ପଇସା ଆଣିଛୁ, କହ ମା ମୁଁ କ'ଣ କରିବି? ନା ପୁଅ ଦୁଇଟା ଖାଇଦେ, ତୁ ଯେଉଁଠି ଯାଇଥିଲୁ ସେଇଠିକି ଯା। ସତରେ ସେ ଯେଉଁ ଚାଉଳ ପକେଇଥିଲୁ ସେ କଥା ତୁ ଆଜି ପର୍ଯ୍ୟନ୍ତ ମନେ ରଖିଛୁ। ଏମିତିଆ ଗୋଟେ ଘଟଣା ଗୋଟେ ଅଛି, ବହୁତ ଜାଗାରେ କରିଛି।
ଜ୍ୱଳନ୍ତ ଯେଉଁ ଅଭିନୟରେ ଆପଣଙ୍କ ଆଖିରେ ଏବେ ବି ଲୁହ ଆସିଯାଉଛି, ତ ଦର୍ଶକ ତ ନିଶ୍ଚିନ୍ତ କାନ୍ଦିବେ।
ଯେତେବେଳେ ମୁଁ ଯେକୌଣସି ଚରିତ୍ର କରେ, ମୁଁ ତା ଭିତରେ ହଜିଯାଏ, କେତେବେଳେ କେଉଁ ବାକ୍ୟ କୁହେ କ'ଣ କୁହେ ମୁଁ ଜାଣିନି। ସେତେବେଳେ ସେ ଶାରଳା ମାଆଙ୍କର ଆଶୀର୍ବାଦ, ମୁଁ କୌଣସି କଳା ବା କୌଣସି କିଛି ମୁଁ ଶିଖିନି, ଗୀତ ବି ସେମିତି। ମୁଁ ସେଇ କଥାଟା ମନେ ପକାଏ, ସବୁ ଭାଇ ଭଉଣୀମାନଙ୍କୁ ସେଇ କଥା କୁହେ ଯେ କିଛି ଜାଣିବା ଦରକାର ନାହିଁ, ଗୋଟେ ଭଲ ମଣିଷ ହେଲେ ତୁମେ କଳାକାର ହେଇପାରିବ, ଆଜି OAS IAS officer ହେଇପାରିବ, ଗୋଟେ ଡକ୍ଟର ହେଇପାରିବ। ସେ ଯେଉଁ ହୃଦୟରୁ, ଡକ୍ଟର ଗୋଟେ ଦ୍ୱିତୀୟ ଭଗବାନ। ତୁମେ ଯଦି ହୃଦୟର ସହ ଗୋଟେ କୌଣସି ଏକ ରୋଗୀକି ଦେଖିବ, ସେ ବି ଭଲ ହେଇଯିବ। କଥା ଆଚାର ବ୍ୟବହାରରେ ସମସ୍ତେ ବସତି ହେଇପାରିବେ। ମୁଁ ଆଜି ଗୋଟେ କଳାକାର, ମୁଁ ଜାଣିନି ଏ ରାସ୍ତାଟା ମୋର ଥିଲା ବୋଲି, କିନ୍ତୁ ଭଗବାନ କହିଲେ ଏ ରାସ୍ତାଟା ହେଉଛି ତୋର। ତା ନିର୍ଦ୍ଦେଶରେ ସବୁ ଚାଲିଛି। ମୁଁ ଆଜି ଜାଣିନଥିଲି ଆଜି ଏଇ ପ୍ରତିଦିନ ଅଫିସକି ଆସିବି ବା ଏଇ ଟିଭିରେ ଆଜି ସାକ୍ଷାତକାର ଦେବି, ମୁଁ କେବେ ଭାବିନଥିଲି। ବହୁତ ଜାଗାରେ ବହୁତ କରିଛି, ଆଜି ଆସିନି। ସେମିତି ସବୁବେଳେ ତା ନିର୍ଦ୍ଦେଶ ଚାଲିଛି। ଆମେ କର୍ମ କରିବା, ସମସ୍ତଙ୍କୁ କାହାକୁ ଆକ୍ଷେପ କରି କହିବାନି। ମୋର ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ, କାହାକୁ ବାଧିଲା ଭଳି, ହୃଦୟକୁ ବାଧିଲା ଭଳି କୌଣସି ୱାର୍ଡ଼ କହିବାନି। ଆମେ ଆମ କର୍ମ କରିଯିବା। ଆଜି ତୁମେ କଳା ଜଗତରେ ସକ୍ସେସ୍ ହେବ, ଆଜି ତୁମେ ଟିଭି ମିଡ଼ିଆ ଜଗତରେ ସକ୍ସେସ୍ ହେବ, ଆଜି ଡକ୍ଟର ଲାଇନ୍, ଶିକ୍ଷା କ୍ଷେତ୍ର ସବୁଥିରେ ସକ୍ସେସ୍ ହେବ। କାହାକୁ ଆକ୍ଷେପ କରି କହିବ ମାନେ ଏମିତି ଆଙ୍ଗୁଠି ଉଠିବ ମାନେ ତୁମେ ଦେଖିବ 3ଟା 1 4ଟା ଆଙ୍ଗୁଠି ତୁମ ଆଡ଼କୁ ଆସିଛି। ମୁଁ ସେଇ କଥାଟାକୁ ବେଳେବେଳେ ଭାବେ।
ଯେତେବେଳେ ଏଇ ମାଆଙ୍କୁ ନେଇକରି, ବାପାଙ୍କୁ ନେଇକି ଯେତେବେଳେ ଏଇ ଅଭିନୟଟି କରନ୍ତି, ନିଜ ମା ବାପାଙ୍କ କଥା କେତେ ମନେ ପଡ଼େ?
ବହୁତ ମନେ ପଡ଼େ। ମନେ ପଡ଼େ କାହିଁକି ନା ମୁଁ ସେଇ ଚରିତ୍ରଟି କରୁଛି। ମୁଁ ଗିର୍ଧାରୀ ବାରିକ ବା କାହା ପୁଅ କି କାହା ଭାଇ କି କାହା ସ୍ୱାମୀ ମୁଁ ସେତେବେଳେ ଭାବେନି। ମୁଁ ଭାବେ ସେଇ ଚରିତ୍ର କରୁଛି, ଆଉ ସେଇ ଚରିତ୍ରଟା ହେଉଛି ମୋର, ଆଉ ମୁଁ ସେଇ ଜାଗାରେ ଅଛି। ଡାଇରେକ୍ସନ୍ ସାର୍ ଦେଖନ୍ତି ଯେ ନାଇଁ ଜ୍ଞାନ ଭାଇକି ଏଇ ତାଙ୍କର ଦୁଃଖାଳିଆ ମୁହଁଟା ଅଛି ବା ଏଇ କମେଡ଼ି ଇଏଟା ଅଛି, ଆଉ ଅଲଗା ଦେଲେ ସେ ଫିଟ୍ ହେଇପାରିବେନି। ମୋତେ ଆଜି ଗୋଟେ ହିରୋ ଗୋଟେ କି କ'ଣ ଗୋଟେ ଆକର୍ଷଣୀୟ କି ଚକାଚକ ଚରିତ୍ରଟେ ଦେବେ, ମୁଁ ତାରେ ଫିଟ୍ ହେଇପାରିବିନି। ସେ ଦେଖିଦିଅନ୍ତି। କିନ୍ତୁ ଯାହା ବି ହଉ, ଏବେ ଗୋଟେ ବହୁତ ଟ୍ରାଜେଡ଼ି କରିଛି। କୁହନ୍ତି ଜ୍ଞାନ ଭାଇ ତୁମେ ଅଳ୍ପ ଅଳ୍ପ କର, ଯେହେତୁ ତୁମେ କମେଡ଼ି ହେଇଗଲେ ନା ଇଏ କର। କିନ୍ତୁ ଏତିକି କହିବି, ଯେଉଁ ଚରିତ୍ର ଦିଅନ୍ତୁ ମୁଁ କରିଦେବି। ସେଇଟା ମା ଶାରଳା ମାଆଙ୍କ ଆଶୀର୍ବାଦ, ଏଇଟା ମୁଁ କରେନି, ସିଏ ତା ନିର୍ଦ୍ଦେଶରେ ମୁଁ କରିଯାଏ।
ମା ବାପା କେବେ ଆପଣଙ୍କର ଏଇ କମେଡ଼ି ଦେଖିଛନ୍ତି?
ବାପା ପୁରା ପାଗଳ। ମୋର ବାପା ଗୋଟିଏ କଥା କହିଥିଲେ, କହିଲେ ପୁଅ ମୋତେ ପଇସା ପତ୍ର ତୋ ଦରକାର ନାହିଁ, ତୁ ଖାଲି କେତେବେଳେ ଟିଭି ଫିଭିରେ ବାହାରିବୁ, କେଉଁଠି ୟୁଟ୍ୟୁବରେ ବାହାରିବୁ, ମୋତେ ଖାଲି ଟିକେ ଦେଇଦେବୁ, ମୁଁ ଦେଖିଦେବି। ସେ ସେଥିପାଇଁ ଭାରି ଆଜି ପର୍ଯ୍ୟନ୍ତ ମୁଁ ଆଜି ବି କହୁଛି, ଧର୍ମ ରାସ୍ତା ଲାଗିଛି, ମିଛ କହିବିନି, ଏପର୍ଯ୍ୟନ୍ତ ମୋ ବାପା ମାଆଙ୍କୁ ଟଙ୍କାଟେ ଦେଇନି। କହିଲେ ତୁ ତୋର ପଇସା ରୋଜଗାର, ତୋ ସ୍ତ୍ରୀ ପିଲା ସବୁ ତୁ ଚଳା, ମୁଁ ଖାଲି ଟିକେ ଟିଭିରେ ଆଉ ଫୋନ୍ରେ ଟିକେ ଖାଲି ତତେ ଦେଖିବି। ୟାଠୁ ବଡ଼ କଥା କ'ଣ ଅଛି? ସେତିକି ସାହସ ଥିଲା ବୋଲି ଆଜି ମୁଁ ସବୁ ପ୍ରକାର ସାହାଯ୍ୟରେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି, ସମସ୍ତଙ୍କ ଆଶୀର୍ବାଦରୁ।
ଏମିତି ଆଗକୁ ଆପଣ ଯାଆନ୍ତୁ, ଆପଣ ଆମକୁ କନ୍ଦାନ୍ତୁ, ଆପଣ ଆମକୁ ହସାନ୍ତୁ। ଏବେ ପୁରା ଇମୋସନାଲ ହେଇଯାଇଛି, ମୋ ଆଖିରେ ବି ଲୁହ ଆସିଯାଇଥିଲା ଭାଇଙ୍କର ସେଇ ଛୋଟ ଟ୍ରାଜେଡ଼ି ଡାଇଲଗ୍ଟିଏ ଶୁଣିକିରି। ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ନାଲି ଆମ୍ବ ଜରିଆରେ ଜାଣିଛନ୍ତି ଆପଣଙ୍କୁ, ଏବେ ଏଇ ଯେଉଁ ଟ୍ରାଜେଡ଼ି ଚରିତ୍ରଟି ଆପଣ ଆଗକୁ ନେଇକିରି ଆସୁଛନ୍ତି, ସେଥିରେ କିଛି ଗୋଟେ ମାନିଆ ଡାଇଲଗ୍ ଥିବ ସେଇ ହିରୋ?
ତା ଦେହରେ ନାହିଁ, ସେଇଟା ପୁରା ଟ୍ରାଜେଡ଼ି ଅଛି। ସେଇଟା ଗୋଟେ କ୍ୟାରେକ୍ଟର କରିଛି, ଗୋଟେ ସ୍ୱାର୍ଥପର ପୁଅ, ସେମିତିଆ ଗୋଟେ ହେଇଛି, ଯୋଗ୍ୟ ସନ୍ତାନ ବୋଲି ଟାଇଟେଲଟା ଅଛି। କିନ୍ତୁ ଏତିକି କହିବି, ସମସ୍ତଙ୍କୁ ମୁଁ କହିବି, ଆଉ ଥରେ ବି କହୁଛି, ଯେତେ ସବୁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସବୁ ସେଇ କଥା କୁହେ, ଯେତେବେଳେ କୌଣସି ଜାଗାରେ ସାହାଯ୍ୟ ପାଉଛନ୍ତି ବା ନ ପାଉଛନ୍ତି, ମୁଁ ଆଜି ବି ଠୋକର ମାରି କହୁଛି, ଆସିବେ, ମୋ ନମ୍ବର ସବୁଆଡ଼େ ତ ମୁଁ ଦେଇଦେଇଛି ଆଉ ପଡ଼ିଛି, ସେମାନେ ଆସି ମୋ ସହିତ ଯୋଗାଯୋଗ କରିବେ। ମୋ ୟୁଟ୍ୟୁବରେ ନ ହେଉ, କୌଣସି ଏକ ୟୁଟ୍ୟୁବରେ ମୁଁ କରୁଥିବି, ତା ଭିତରେ ଛୋଟ ବଡ଼ ଚରିତ୍ର ହେଉ, ଧୀରେ ଧୀରେ ହେଉ କରିବା। ଯେହେତୁ ମୁଁ ସେ ଲାଇନ୍ରେ ଅଛି, ମୁଁ ସାହାଯ୍ୟ କରିବି। ମୋର ଆଉ କ'ଣ ବଡ଼ କଥା, ମୁଁ ସାହାଯ୍ୟ ପାଇଛି, ମୁଁ ସାହାଯ୍ୟ କରିବି। କିନ୍ତୁ ଏତିକି କହିବି, ଯେଉଁଥିରେ ଅଛ, ଯିଏ ଆମ କଳା ଜଗତକୁ କହୁଛି ଖରାପ, ଏ ରାସ୍ତା ଭଲ ନୁହଁ, ତାକୁ କହି ପଚାରିବ, ତମେ ଯେଉଁଥିରେ ଅଛ ତମେ ସେଇଟା ଭଲ ଅଛ କି? ଆମ କଳା ଜଗତ ବହୁତ ବଢ଼ିଆ, ଯିଏ ଯାହା କରୁଛି କରୁ, ଆମେ ତ ସେଗୁଡ଼ା କରୁନେ ନା। ଆମେ କାହା କଥାକୁ କହିବାନି, ସମସ୍ତଙ୍କୁ ସମ୍ମାନ ଦେବା। ସମସ୍ତଙ୍କର ଭଲ ମନ୍ଦ ଅଛି, ସମସ୍ତଙ୍କର କିଛି ନା କିଛି ଭୁଲ ଅଛି, ସେଗୁଡ଼ା ସବୁ କାଢ଼ିକିରି ଆମେ ନିଜ ଗୋଟେ ଲକ୍ଷ୍ୟସ୍ଥଳରେ କର୍ମପଥରେ ଯିବା, ସବୁଥିରେ ସକ୍ସେସ୍ ହେବା, ଏଥିରେ କିଛି ଦୁଇ ମତ ହେବାର ନାହିଁ।